ନାରୀ ନିର୍ଯାତନା ଆମ ରାଜ୍ୟରେ ବହୁ ପୁରୁଣା କଥା। ହେଲେ ଆଶ୍ଚର୍ଯ୍ୟର କଥାଟା ହେଲା କି ସ୍ୱାଧୀନତାର 69 ବର୍ଷ ପରେ ମଧ୍ୟ ପୁରୁଷ ପ୍ରାଧାନ୍ୟ ସମାଜ ନାରୀର ମୂଲ୍ୟ ବୁଝିପାରିନାହିଁ, ଯାହାଫଳରେ ଏବେ ବି ନାରୀ ନିର୍ଯାତନାର ଶିକାର ହେଉଛି। କିନ୍ତୁ ଏବେ ନଜରକୁ ଆସିଛି ଏଭଳି ଏକ ଘଟଣା, ଯାହା ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ। ବିବାହ ପରେ ଗୋଟିଏ ନାରୀକୁ ବହୁତ କିଛି ସହିବାକୁ ପଡ଼େ। ହେଲେ ଚତୁର୍ଥୀ ରାତିରେ ଜଣେ ବିବାହିତ ନାରୀ ଥାନାକୁ ଯିବା ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଘଟିଛି ଏଭଳି ଏକ ଘଟଣା। ଭୁବନେଶ୍ୱର ସ୍ଥିତ ଭିଏସ୍ଏସ୍ ନଗରର ଦେବୀପ୍ରସାଦଙ୍କ ପୁଅ ଚଳିତ ବର୍ଷ ବିବାହ କରିଥିଲେ। ମିଳିଥିବା ସୂଚନା ଅନୁସାରେ ବିବାହ ପୂର୍ବରୁ ବର ପକ୍ଷରୁ କୌଣସି ଯୌତୁକ ଦେବା କଥା ଉଠିନଥିଲା। ହେଲେ ବିବାହ ପରେ ଝିଅକୁ ମାଡ଼ ମାରିବା ସହ ଗାଳି ମଧ୍ୟ ଦିଆଯାଇଥିଲା। ଏହିସବୁରେ ଦେବୀପ୍ରସାଦ ଓ ତାଙ୍କ ପୁଅ ମଧ୍ୟ ସାମିଲ ଥିଲେ। ତେବେ ବର ପକ୍ଷରୁ ଏହି ସର୍ତ୍ତକୁ ପୂରଣ ନ କରିପାରିବାରୁ ଝିଅଟି ଚତୁର୍ଥୀ ଦିନ ପୋଲିସର ସାହାଯ୍ୟ ନେଇଥିଲା। Bureau report, DTV Odia.